ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଥିଲା, ସିଜନ୍ 1 କଥା କହୁଛି, ସେତେବେଳେ ବହୁତ ଲୋକ କହିଥିଲେ କି ଏଇଟା ତ ଗ୍ୟାଙ୍ଗସ୍ ଅଫ୍ ୱାସେପୁରର କପି, ଏଇଟା ସେଇଟା, ବହୁତ କଥା କୁହାହେଇଥିଲା। ବଟ୍ ଆଜି ସେଇ ଲୋକମାନେ ସେଇ ପ୍ରାଇଡ୍ ସହିତ କହୁଛନ୍ତି କି ଆରେ, ଯଦି ତମର ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଅଛି, ତାହେଲେ ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଛି। Because gangs ପାଇଁ କପି ହୁଏନି ନା, ଖାଲି ଗୋଟେ ଟର୍ମ ପାଇଁ। ସୋ it's always like କି ତମେ ସେଇ ଜିନିଷଟା କୋଉ ଆପ୍ରୋଚ୍, ମାନେ ପର୍ସପେକ୍ଟିଭ କ'ଣ, ଆମେ କୋଉ ହିସାବରେ ଦେଖୁଛୁ ଜିନିଷକୁ। ତ ଆମେ ଆଗେ ଦେଖିବା ପ୍ରଡକ୍ଟଟା କେମିତି ଆମେ ଓଡ଼ିଆ ହିସାବରେ ଆମର ମାନେ ଏଣ୍ଟରଟେନମେଣ୍ଟ ଲେଭେଲ ଆମକୁ ସେଇ ସିନେମାରୁ ମିଳୁଛି କି ନାହିଁ, କି ଆମେ ଆଗେ କହିବା କି ଏଇଟା ଆର କପି, ତାର copy. So we need to judge ourselves first rather than poking others.
ସେ ଗୋଟିଏ ପ୍ରଶ୍ନ ସାର୍ଥକ ଭାଇ ପାଇଁ। ସାର୍ଥକ ଭାଇ, ଆପଣ ମୁମ୍ବାଇରେ ବି କାମ କରିକି ଆସିଛନ୍ତି, ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତ କ'ଣ ଡିଫରେନ୍ସ ଆପଣଙ୍କୁ ବଲିଉଡ଼ ଆଉ ଅଲିଉଡ଼ ଭିତରେ ଦେଖିବାକୁ ମିଳିଛି କି ଆପଣ ସେଇ ଯେଉଁ ଟେକ୍ନୋଲୋଜି, ସେ ଯେଉଁ ଭିଏଫଏକ୍ସ, ସେଇ ଟାଇପ୍ର ସ୍କିଲ୍ସ ଏଠି ଇଫେକ୍ଟିଭ ରହୁଛି କି ଆପଣଙ୍କ ପାଇଁ?
Thank you for the question ଭାଇ। ମୋତେ ଲାଗେ କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଏଇ ଇଣ୍ଡଷ୍ଟ୍ରିରେ ମୋ ପାଇଁ ଟିକେ ଇଜି ହେଇଯାଏ କାମ କରିବା ପାଇଁ, କାହିଁକିନା ମୁଁ କଲଚରାଲି ଲୋକମାନଙ୍କୁ ଜାଣିଛି। ଆଉ ଏଠି ସ୍ପେଶାଲି ଏଇ ପ୍ରଡକ୍ସନ୍ ହାଉସ୍ରେ ଯେହେତୁ ଆମମାନେ ଆଗରୁ କନେକ୍ଟେଡ୍ ଅଛୁ, ତ ଆମକୁ ଲୋକ ହିସାବରେ ଜାଣିବା ଆଉ ସେଟା ଆଉ ସେଥିରେ ଆଉ ସମୟ ଗଲାନି, ଆମେ ସିଧା କ୍ରିଏଟିଭଲି କାମ କରୁ। ତ ସେଇ ଜିନିଷଟା ସେଠି ହୁଏନି। ସେଠି ଆମକୁ ଗୁଡ଼ାଏ ୱାର୍କସପ୍ସ ନେବାକୁ ପଡ଼େ, ସେ ଇମୋସନ୍ ବିଲ୍ଡିଂ ଏଗୁଡ଼ା କରିବାକୁ ପଡ଼େ। ଟେକ୍ନୋଲୋଜିକାଲି ଆପଣ ଯଦି କହିବେ, ମୁଁ ସେଇଭଳି ଏତେ ଅପରଚୁନିଟି ମୋତେ ମିଳିନି କି ମୁଁ ବହୁତ ହେଭି ଭିଏଫଏକ୍ସ କାମ କୋଉଠି କରିଛି। This is my first theatrical release ଆଉ ମୁଁ କହିପାରିବି କି this is my best experience on a shooting set, pan India wise ଯୋଉଠି ବି ମୁଁ କାମ କରିଛି, this is my best experience, so ମୋତେ
କ'ଣ ଏମିତି ଲ୍ୟାକୁନା ରହୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁଟାକି ଫୁଲଫିଲ୍ କରାଯାଇପାରିବ?
ଲ୍ୟାକ୍ୟୁନା ଭାଇ ସବୁ ଜାଗାରେ ଅଛି, ମାନେ ମୁଁ କହିବିନି କି
କମ୍ପାରେଟିଭ ଷ୍ଟଡି କରିକି ଆପଣ କୁହନ୍ତୁ କି ବଲିଉଡ଼
କମ୍ପାରେଟିଭଲି ହଁ, ସ୍କ୍ରିନ୍ ରାଇଟିଂରେ କିଛି ରାଇଟିଂରେ କାମ ହେଇପାରିବ ଆଉ ଟିକେ। ମୋତେ ଲାଗେ କି ସ୍କ୍ରିନ୍ ରାଇଟର୍ସର ବହୁତ ଅଭାବ ଅଛି। ମାନେ ସ୍କ୍ରିପ୍ଟ ଲେଖନ୍ତି ସମସ୍ତେ କିମ୍ବା ଡାଇଲଗ ଲେଖନ୍ତି, କିନ୍ତୁ ପ୍ରପର ସ୍କ୍ରିନ୍ ରାଇଟିଂ ବହୁତ କମ୍ ଲୋକ ଏଠି ଲେଖନ୍ତି। ତ ସେଇ ରାଇଟିଂରେ ଏଲିଭେଟ୍ କରିହେବ। ବଟ୍ ଟେକ୍ନୋଲୋଜିକାଲି ମୁଁ ବି ବହୁତ ଏକ୍ସପୋଜ ନଥିଲି କି ଓଡ଼ିଶାରେ ଏଇଭଳିଆ କାମ ହେଉଛି। ବଟ୍ ଏଇ ସିନେମା ପରେ ଦେଖିଲା ପରେ ଲାଗିଲା କି ଏତେ କମ୍ ବଜେଟରେ ଆମେ ସେଇ ଜିନିଷ ଆଚିଭ୍ କରିଦେଲୁ ଯୋଉଟାକି ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରୁଛନ୍ତି। ତ we are very efficient in that ଆଉ ସେଥିପାଇଁ ଏଠିକାର ସ୍କୋପ୍ ବହୁତ ଅଛି। ତ ମୁଁ ବି ଏଇ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ବହୁତ ଆଶାବାଦୀ ଅଛି, ସେଥିପାଇଁ ଆସୁଛି ଆଉ କାମ କରିକି ଯାଉଛି ଭଲ ଭଲ।